Hi friends, welcome to my channel. ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା। ତାର ନାଁ ହେଲା ଛୁଇଁ ଆଳୁ ବେସର ଭଜା। ତ ଏହି ରେସିପି ତ ପ୍ରାୟ ସମସ୍ତଙ୍କୁ ଜଣାଥାଏ, ହେଲେ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା ଥାଏ। ମୁଁ କେମିତି ବନାଏ, ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ତ ସେଥିପାଇଁ ଆମକୁ ପ୍ରଥମେ ଗୋଟେ ବେସର ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, 8ରୁ 9ଟି ରସୁଣ କୋଲାକୁ ଗ୍ରାଇଣ୍ଡ କରିକି ଭଲସେ ପେଷ୍ଟ ବନେଇ ନେବି। ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ନେଇଛି। ଏବେ ଆମେ କଡ଼େଇରେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର କଟାକୁ ଦେଇଦେବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଠି ଆମେ ଆଳୁକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି। ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ନିଏ, ସେଥିପାଇଁ ପ୍ରଥମେ ଆମେ ଆଳୁକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସଜନା ଛୁଇଁକୁ ଦେଇଦେବା। ଏଠି ମୁଁ 2ଟା ବଡ଼ ସାଇଜ୍ର ଛୁଇଁକୁ ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। ଏବେ ଆମେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସଜନା ଛୁଇଁକୁ ମଧ୍ୟ ଆଳୁ ସହ ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଛୁଇଁ ଓ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଆମେ ଆଗରୁ ବାଟିକି ରଖିଥିବା ସୋରିଷ ଓ ଜିରାର ପେଷ୍ଟକୁ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ଏବେ ଆମେ ମସଲା ସହ ଆଳୁ ଓ ଛୁଇଁକୁ ଭଲସେ ଗୋଳେଇ ନେବା। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଓ ଆଉ ଥରେ ଭଲସେ ଗୋଳେଇ ନେବା। ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛୁଇଁ ଓ ଆଳୁକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ କାଢ଼ିକି ଛୁଇଁ ଆଳୁକୁ ଟିକେ ଗୋଳେଇ ନେବା। 5 ମିନିଟ୍ ପରେ ଆମେ କଭର୍ କାଢ଼ିକି ଛୁଇଁ ଆଳୁକୁ ଟିକେ ଚେକ୍ କରିନେବା, ଛୁଇଁ ଆଳୁ ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଛୁଇଁ ଆଉ ଆଳୁ ଭଲସେ ସିଝି ଯାଇଛି। ଦେଖନ୍ତୁ, ଛୁଇଁ ଆଳୁ ଭଲସେ ସିଝିକି ଫ୍ରାଏ ହେଇଯାଇଛି। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ଛୁଇଁ ଆଳୁ ବେସର ଭଜା ବନିକି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ ଗରମ ଭାତ ସହ କିମ୍ବା ପଖାଳ ସହ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ଇଜି ରେସିପିଟି ଭଲ ଲାଗୁଥିବ, ତ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।